Good morning everyone. ସକାଳୁ ସକାଳୁ ବସା ହେଇଛି ଆମର ଶାଗ୍। ଦେଖ, ରାସଖଡ଼ା ଶାଗ୍। ଆଉ ଏଇଟା ଟିକେ ସେମି କର୍ମା। ଆଗୁ ଶାଗ୍ ଖଟିମା। କାଲି ଯେହେତୁ ଆମର ଉପାସ ଥିଲା, ଆମେ ଆଜି ଟିକେ ଶାଗ୍ ଖଟିମା ଆଉ ଟିକେ ବାସି ଭାତ ଖାଏମା ଆରୁ ମସ୍ତ ଲାଗ୍ବା ପୁରା। ଉପାସର ନେକ୍ସଟ ଡେ ଏକା ବାସି ଭାତ ଖାଇବା ପୁରାପୁରି ଶାନ୍ତି। ଚାଲ, ଆମର ଶାଗ୍ ସୁଗି ବାଛି ଦଉଁ, ତାରପରେ ଖାଏମା, ରାନ୍ଧମା ଆରୁ। ଥିଲା ଭଲ। ଆମର ଶାଗ୍ ହେଇଗଲା ରେଡି। ଦେଖ, ତାପରେ ଦାଏଲ୍ ପରଝିମା, ତାପରେ ବନାମା। ଆମର ଦାଏଲ୍ ହେଇଗଲା ରେଡି। ଶାଗ, ଦହି ବାଇଗଣ ଟିକେ ବନାମା, ତାରପରେ ଭାତ ଖାଇମା। ଆରୁ ଦହି ବାଇଗଣ ଟିକେ ବନାମା। କାଟି ଦେଇଛି ରସୁଣ, ଧନିଆ ପତ୍ର, ପଞ୍ଚ ଫୁଟଣ। ଏଇଟା ହଉଛି ବାଇଗଣ। କମ୍ ନ କରମି, ଯେହେତୁ ଆଜି ମନ୍ଦିରକେ ଭୋଜି ଖାଇ ଯିବାର ଅଛି। ଆଜି ଆମର ମନ୍ଦିରରେ କୀର୍ତ୍ତନ ଧାରା ଦେଖିକରି ଭୋଜି ଖାଇମା। ଉପାସ ଥିଲା ଯେହେତୁ, ବାସି ଦୁଇଟା ଖାଇକରି ଯିବାରଟା। ଆରୁ ଏ ବୋଲବୁ ବାଇଗଣ। ଆମର ଦହି ବାଇଗଣ ହେଲା ରେଡି। ଦେଖ, ଏଥିରେ ଲମ୍ବା କରିନି କାଟିନି, ଗୋଲ କରି କାଟି ଦେଇଛି। ଚલો ଖାଇମା। ମୋର ଭାତ ହେଇଗଲାନି। ଏଠି ଦେମା ଟିକେ ଦହି, ତାପରେ ଖାଇମା। ଆଜି ହେଇଯିବା ଦହି ପଖାଳ। ଆଉ ଚାଲ, ଆମେ ଖାଇଦେମା ବାସି ଭାତ ଟିକେ, ଶାଗ, ଦହି ବାଇଗଣ, ତାରପରେ ଯିମା ମନ୍ଦିରକେ ଆମର କୀର୍ତ୍ତନ ଧାରା ଦେଖି।
ସିନା ଫୁଲ୍ କାଟ। ଡ୍ରେସ୍ରେ ନେଇ ହାତେ।